ସସ୍ କିଏ ପକେଇବ?
ବାବା ଆଇଲେ ଖାଉକୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ହେଉଛି ମଙ୍ଗଳବାର। ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡସ୍, ମମିଙ୍କର ଦେହ ଭଲ ନାହିଁ। ଆଉ ସକାଳୁ ମୁଁ ଆପଣମାନଙ୍କୁ ତ ଟିକେ ଖାଲି ଦେଖେଇଲି, ଆଜି ବ୍ରେକଫାଷ୍ଟ ବନେଇଥିଲି, ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇଥିଲି, କାକୁଡ଼ି ଟମାଟର ବଗେରା ପିଆଜ ପକେଇକିରି ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି। ଆଉ ମମିର ଡାଇବେଟିସ୍ ବଢ଼ିଯାଇଛି। ମମିର କାଲି ବ୍ଲଡ଼ ଟେଷ୍ଟ କରାହେଲା, କିନ୍ତୁ ବ୍ଲଡ଼ ଟେଷ୍ଟ କଲା ପରେ ଏବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ତା ରିପୋର୍ଟ ଆସିନି। ରିପୋର୍ଟ ଆସିଲେ ଆଜି ରିପୋର୍ଟ ସେ ଡକ୍ଟର ପାଖରେ ଅଛି। ତ ଡକ୍ଟର ଆଜି କହିଥିଲେ ସକାଳୁ ଆସିବ। ତ ଜାନ୍ ଯାଇଥିଲେ ମମିଙ୍କୁ ଧରିକିରି,
ପାଣି ଗ୍ଲାସ ଟିକେ ବଟଲ।
ଜାନ୍ ଯାଇଥିଲେ ମମିକି ଧରି ଡକ୍ଟର ପାଖକୁ। ଆଉ ସେ ଟାଇମ୍ରେ ହିଁ ଏ ଘରର ଯେଉଁ ସେଡ଼୍ ପକାଉନି କି ଫ୍ରେଣ୍ଡସ୍, ତ ସେ ସେଡ଼୍ର ସେ ଡ୍ରାଏ ବାଲକିନିର ସେଡ଼୍ ପକାଉଥିଲା ଆଉ ଗ୍ରିଲ୍ କରିବାକୁ ଥିଲା। ତ ଏବେ ପର୍ଯ୍ୟନ୍ତ ସୋସାଇଟିର ନା ଅର୍ଡ଼ର ଆସିନଥିଲା କି ନିଜ ଇଚ୍ଛାରେ କିଛି କରିପାରିବ, କାହିଁକିନା ବର୍ଷ ହେଇନି ବୋଲିକିରି। ତ ଆମେ କିନା ସେ ଡ୍ରାଏ ବାଲକିନିଟା ସେଟ୍ କରିବାକୁ ଥିଲା, କାହିଁକିନା ବର୍ଷା ହେଉଛି, ବର୍ଷାର ପାଣି ପଡ଼ିବ, ସେ ୱାସିଂ ମେସିନ୍ ଯାକ ତିନ୍ତି ହୋଇଲେ ଖରାପ ହେଇଯିବ। ଆଉ ଥରେ ଇନଭର୍ଟର ବି ସେଠି ହିଁ ଅଛି। ତ ଆମେ ଭାବିଲୁ ସେଇଟାକୁ ସେଟ୍ କରିଦେବୁ। ଆଉ ଏ ଯେଉଁ ବାଲକିନିଟା ଅଛି ନା ଫ୍ରେଣ୍ଡ, ସେଇଟାକୁ ବି ଆମେ ସେଟ୍ କରୁ ଭାବୁଛୁ, କାହିଁକିନା ଏ ଯେଉଁ ପାରା ହାରା ପୁରା ଖରାପ କରି ବାଲକିନି ରଖୁଛନ୍ତି। ତ ମୁଁ ଟିକେ ଟିକେ କରି କରି ନେଉଛି, ସେଇଟା ଆଗେ କରିଦେବୁ, ତାପରେ ଏଇଟାକୁ ଆମେ ଟିକେ ଟାଇମ୍ ପରେ କରୁ। ତ ସେଇଟା ସେଟ୍ କରିବେ ବୋଲି ତାଙ୍କେ ଆସିଲେ। ଆଉ ଜାନ୍ ଆଉ ମମିକିରି ଡକ୍ଟର ପାଖକୁ ଯାଇଥିଲେ। ତ ମମି ବହୁତ ଦୁର୍ବଳ ହେଇଯାଇଛି, ୱିକନେସ୍ ମମିର ଦେହରେ ଅଛି। ତ ଡକ୍ଟର କହିଲେ ସାଲାଇନ୍ ଦେଲା ହେବ, ତ ତାଙ୍କୁ ଟାଇମ୍ ଲାଗିବ ସେଇଠି ସାଲାଇନ୍ ଦେଲା ପର୍ଯ୍ୟନ୍ତ। ତ ଜାନ୍କୁ ଫୋନ୍ କରି କହିଲି କି ସେ ଗ୍ରିଲ୍ ବାଲା ଆସୁଛନ୍ତି ଆସ ବୋଲି। ତ ମମି ସେଇଠି ଡକ୍ଟର ପାଖେ ଛାଡ଼ିକିରି ଏକୁଟିଆ ଜାନ୍ ଆସୁଛନ୍ତି। ତ ଏବେ ଗ୍ରିଲ୍ ତ କରିବାକୁ ଟାଇମ୍ ଲାଗିବ ସେ ସେଡ଼୍ ପକାଇବା ପାଇଁ। ତ ମୁଁ ଜାନ୍କୁ କହିଲି ମମି ଏକୁଟିଆ ଅଛି ଆଉ ତମେ ଯାଅ, କାହିଁକିନା ତାଙ୍କର ସାଲାଇନ୍ ବି ସରିବାକୁ ଆସିବ, ଘଣ୍ଟାଟି ଟାଇମ୍ ଦିଆହେଇଥିଲା। ତ ମୁଁ ଭାବୁଛି ଜାନୁକୁ ପଠେଇଦେବି। ଆଉ ତାଙ୍କର କାମ ସରିଲା ପରେ କ'ଣ ମୁଁ ରୋଷେଇ କରି ଜାଣିନି। ସକାଳୁ ତ ସ୍ୟାଣ୍ଡୱିଚ୍ ଖାଇକିରି ମମି ଯାଇଥିଲେ ହେରି। ତ ମୁଁ ଏବେ କ'ଣ ଭାତ ଡାଲି ଆଉ କ'ଣ କରିବି ଦେଖିବା। ତମେ ଯିବ ପରା, ଯିବ ପରା?
ହଁ।
ଏଠି ବିଲ୍ଡିଂ ସାମ୍ନାରେ ଆଗ ଡକ୍ଟରଟା ନା, ତ ସେଥିପାଇଁ ମୁଁ ଫୋନ୍ କଲି କି ତାଙ୍କେ ଆସିଛନ୍ତି, ତମେ ଆସିକିରି ଯାଅ। ତ ତାଙ୍କେ ଆସିଲେ। ଏବେ ମୁଁ ପାଣି ଗୋଟେ ବୋଟଲ ଦେଇଦେଉଛି ଆଉ ଜାନକୁ ପଠେଇ ଦେଉଛି ମମିଙ୍କ ପାଖକୁ। ମମି ଆସିବେ ଆଉ ମାନେ ଯେଉଁ କାମ କରୁଛନ୍ତି ଏଠି ସେଟ୍ କରିବା, ତ ଇଏ ଦେଖନ୍ତୁ କାମ କରୁଛନ୍ତି। ତ କାମ ସରିଲା ପରେ ମୁଁ ରୋଷେଇ କରିବି। ତ ଫ୍ରେଣ୍ଡସ୍, କାମ ଚାଲିଛି ବାହାରି। ଆଉ ଇଏ ଦେଖନ୍ତୁ ବାଲକିନିରେ ବି ଏ ସେଡ଼୍ ଆଣି ପକା ହେଇଛି, ଗୋଟେ ଗୋଟେ କାମ ହେଉଛି। କିନ୍ତୁ ମମିର ଦେହ ଭଲ ନାହିଁ ତ ଆପଣମାନଙ୍କୁ କହିଥିଲି। ତ ଡକ୍ଟର ଘରେ ମମି ଅଛନ୍ତି, ସାଲାଇନ୍ ଚଢ଼ା ହେଇଛି। ତ ଡକ୍ଟର ଫୋନ୍ କରିଥିଲେ କି ଜାନ୍କୁ ଆସିବା ପାଇଁ, ତ ଜାନ୍ ଗଲେ, ମୁଁ ଘରେ ଅଛି। ମୋତେ ମମି ପାଖକୁ ଯିବାକୁ ଥିଲା, ମୁଁ ଘରେ ଥିଲେ ବି ଚଳିବ। ଏବେ ସେ ଅଙ୍କଲ ହେରିକା ଅଛନ୍ତି ତ ଚଳିବ। ଆଉ ମୁଁ ମମି ଆସିବା ପୂର୍ବରୁ ରୋଷେଇ କରିଦେଉଛି, କାହିଁକିନା ସେ ଘରର କାମ ହେଲା ପରେ ଘର ସାଫ ସୁତୁରା ବି କରିବାକୁ ପଡ଼ିବ। ତ ମୁଁ କିଛି ନାହିଁ, ଭାତ ଡାଲି ଆଉ ଟିକେ ତୋରଡ଼ା ଆଳୁ ଭଜା ବସେଇ ଦେଇଛି।
इतना आगे नहीं। अरे सुनो, हाँ वो लेवल पे चाहिए अपने।
पानी ज़्यादा अंदर नहीं आएगा ना?
नहीं नहीं, वो बाहर का पानी जाएगा पानी।
कम कर, इसको कम कर दो तो।
वो कैसे रहते हैं, दीवार के बाहर पानी जाएगा, अंदर नहीं जाएगा।
हाँ, तो नहीं, वॉशिंग मशीन के ऊपर गिरना नहीं।
नहीं नहीं नहीं।
नहीं, देखिए।
हाँ।
ଫ୍ରେଣ୍ଡସ୍, କାମ ସରିଲା। ଭାତ ଆଉ ଡାଲି ଆଉ ତୋରଡ଼ା ଆଳୁ ଭଜା ଏକା କରିଛି। ଆଉ ମୁଁ ଟିକେ ନା ବିରି ବଡ଼ି ମମିକୁ ବହୁତ ପସନ୍ଦ, ତ ବିରି ବଡ଼ି କହୁଥିଲେ, ତ ବିରି ବଡ଼ି ନାହିଁ କି ବିରି ବଡ଼ି ଟିକେ ତରକାରୀ କରିକି କହିଲି। ଜାନ୍ ମୋତେ ଫୋନ୍ କରିଥିଲେ କି ଡକ୍ଟର ମନା କରୁଛି ଯେ ମମି ଆସିଲା ବେଳୁ ରାତି 7ଟା ଅଧେ 8ଟା ହେବ, କାହିଁକିନା ସେଲେନ୍ ଯୋଡ଼େ ତିନିଟା ଚଢ଼ା ହେବ ବୋଲି କହିଲେ। ତ ସେଲେନ୍ ଚଢ଼ା ହେଲେ ଯୋଡ଼େ ତିନିଟା ହେଲେ ଟାଇମ୍ ବହୁତ ଲାଗିବ। ଆଉ ଏ ଲୋକ ଯାହା ଆସିଥିଲେ ନା, ମୁଁ ଆଙ୍କର ଏବେ ଦେଖୁଥିଲି, ଏଇଟା ଏବେ ପୁରା ହେଇଗଲା ଫ୍ରେଣ୍ଡସ୍, ପୁରା ଦେଖନ୍ତୁ ଏଇଭଳି ଭାବରେ ସେଟ୍ ପକେଇଦେଲି। ସେଟ୍ ପକାହେଲା ଆଉ ଏଇଟା ପୁରା ଗ୍ରିଲ୍ ଲାଗିଲା, ପୁରା ଗ୍ରିଲ୍ ଲଗା ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି ଏଇଭଳି ଭାବରେ ନା ଫ୍ରେଣ୍ଡସ୍, ଏଇଭଳି ଭାବରେ ସେଟ୍ ପକେଇଦେଲି। ଆଉ ଏ ବିରି ବଡ଼ି ତରକାରୀ କରିକି କହୁଥିଲି, ଆଉ ଜାନ୍ କହିଲେ ମମି ଖାଇବେନି, କିଛି ଭଲ ଲାଗୁନି, ଖାଲି ଭାତ ଡାଲି ଆଉ ତୋରଟା ଭଜା ଟିକେ ଦେଇଦିଅ। ତ ଏବେ ମୁଁ ଟିଫିନ୍ ବାଢ଼ିବାକୁ ଯାଉଛି, ଜାନ୍ ଆସିବେ, ଜାନ୍ ଗାଡ଼ି ଧରି ଯାଇଛନ୍ତି, ଜାନ୍ ଆସିବେ। ଆଉ ଫ୍ରେଣ୍ଡସ୍, ଏତେ କାମ କଲେ ନା ଘର ପୁରା ଗନ୍ଧିଆ ହେଇକି ଅଛି। ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, ଜାନଙ୍କ ପାଇଁ ଟିଫିନ୍ ବାଢ଼ି ଦେଉଛି, ମମିଙ୍କ ପାଇଁ ଟିଫିନ୍ ବାଢ଼ିକିରି ଘର ଯାହା ଝାଡ଼ୁ ମାରିବି ଆଉ ଘର ଯାହା ପୋଛା ମାରିବି, କାହିଁକିନା ଏ ବାଲକିନି ୟୁଜ୍ କରିକିରି ତାଙ୍କେ କ'ଣ ଯେ ଗ୍ରିଲ୍ ମସିନ୍ ଚଲାଉଥିଲେ ଆଉ ଘର ପୁରା ଧୂଳି ମାଟି ହେଇକି ଅଛି। ତ ଘର ଯଦି ପୋଛା ନ ମାରି, ମୁଁ ଜାଣିକିରି ସକାଳେ ପୋଛା ଆଜି ମାରିନଥିଲି, ଘର ଝାଡ଼ୁ ମାରିଥିଲି କି ଏ କାମ ହେବ ବୋଲିକିରି। ତ ଏମିତି ଜାନ୍ ନାହିଁ, ତ ତାଙ୍କେ କେମିତି କାମ କରିକିରି ଗଲେ ମୁଁ ଜଣା ନାହିଁ। ଆଉ ବହୁତ ଚିନ୍ତା ହେଉଛି ଫ୍ରେଣ୍ଡସ୍, ମମି ହସ୍ପିଟାଲରେ ଅଛନ୍ତି ନା, ଜ୍ୟାଦା ଚିନ୍ତା ହେଉଛି, କାହିଁକିନା ମମିର ଦେହ କେବେ ବି ଭଲ ରହୁନି। ଆଉ ଡାଡ୍ ଯେବେଠୁ ଗଲେନି ସେବେଠୁ ଟିକେ ଭଲ ରହୁନି, ତାଙ୍କେ ଟେନସନ୍ ନେଉଛନ୍ତି। ଆଉ ଏବେ ନାହିଁ, ଡାଡ୍ ଥିଲାବେଳେ ବି ହେଲେ ମମି କୁଆଡ଼େ ପୁନାରୁ ବମ୍ବେ ଆସେ ୟା ବମ୍ବେରୁ ପୁନା ଗଲେ ୟା ଓଡ଼ିଶାରୁ କେବେ ଯାଇକିରି ଡାଡ଼ିଙ୍କ ସାଙ୍ଗରେ ଆସିଲେ ବି ମମିଙ୍କର ଦେହ ଏମିତି ହିଁ ଖରାପ ହେଉଛି। ଦିନ ସାରା ସାଲାଇନ୍ ଚଢ଼ା ହେବ ବୋଲି କହୁଛେ, ଯୋଡ଼େ ତିନିଟା ଚଢ଼େଇଲା ବେଳୁ କମ୍ ସେ କମ୍ 6ଟା ହେଇଯିବ ବୋଲି କହୁଥିଲା ଡକ୍ଟର, କହିଲେ 6ଟା ହେଇଯିବ। ମାନେ ମମିଙ୍କୁ ଖାଇବାକୁ ନେଇଥିଲି, ମମି ଖାଇସାରିଲା ପରେ ଜାନ୍ ଆସେ, ସେତେବେଳେ ପର୍ଯ୍ୟନ୍ତ ମୁଁ ଜାନ୍ ପାଇଁ ଭାତ ହରା ବାଢ଼ି ଦେଉଛି। ଆଉ ମୁଁ ଏ ଘର ଯାକ ପୁରା ଝାଡ଼ୁ ମାରିକି ସାଫ୍ କରୁଛି, ପୁରା ବାଲି ହେଇକି ଅଛି ଫ୍ରେଣ୍ଡସ୍, ଘର ପୁରା ଗନ୍ଧିଆ ହେଇକି ଅଛି। ମେଡ଼ିକାଲରୁ ଘର ପୁରା ଗନ୍ଧିଆ ହେଇକି ଅଛି। ଦେଖି ମୋ ଜାନ୍ ଆଜି ପୁରା ଦିନ ଯାକ ଡକ୍ଟର ପାଖରେ ପଳେଇଲାନି, ହାଲିଆ ହେଇଗଲେନି। ହେଲେ ଆହୁରି କେତେ ଟାଇମ୍ ଲାଗିବ ମମିର?
ଘଣ୍ଟାଟେ।
ଓକେ, ମମି ଖାଇବାକୁ ନେଇଦବ ନା ଆଇଏ ଖାଇଏ?
ବୋଉ କହୁଛି ମତେ ମୋ ପ୍ରାଣ ଖାଇବାକୁ।
ନାଇଁ କଲେ।
ଖାଇଲେ ମତେ ଟଏଲେଟ୍ ଲାଗିବ ଆଉ ମୁଁ ଯିବି ମେଡ଼ିକାଲ।
ତ ଫ୍ରେଣ୍ଡସ୍, ମମିକି ଏକୁଟିଆ ଛାଡ଼ିକିରି ଡକ୍ଟର ପାଖରେ ଆସିଛନ୍ତି।
ଆଉ ତ ଗାଧେଇନି।
କିଛି ନାହିଁ, ସାଲାଇନ୍ ଚଢ଼ା ହେଇଛି, ତ ମମି ରହିବେ ଏଇଠି ପାଖଟା ଏକା। ତ ଜାନ୍ ଗାଡ଼ି ଧରି ଯାଉଛେ, ଗାଡ଼ି ଧରି ଆସୁଛନ୍ତି। ଆଉ ମମି ଟିଫିନ୍ ନେଇଦଉ ନା, ନେଇଦବ ପରା।
ନାଇଁ କରୁଛି।
ମମି ବୋଲছে ମୁଁ ମେଡ଼ିକାଲରେ ଖାଇନିଆ କହୁଛନ୍ତି, କ'ଣ କରିକି ଜାଣି। ମମି ଜାନ୍ କହୁଥିଲେ ମୁଁ ପଇଡ଼ ଏରା ପିଲେଇଛି ବୋଲି କହୁଥିଲେ।
କାଇଁ କ'ଣଟା?
ମମି ପାଖରୁ ଆସିକିରି ଦେଖୁଛନ୍ତି କି ଜାନ୍ ନଥିଲା ବେଳେ ତାଙ୍କେ ବସେଇକିରି ପଳେଇଲେ।
ଚାଲ ଚାଲ।
ମଝିରେ ଗୋଟେ ଥର ଆସିଥିଲେ, ଖାଲି ଗ୍ରିଲ୍ଟା ବସେଇଥିଲେ, ଆଉ ଜାନ୍ ଆସିଲା ପରେ ତାଙ୍କୁ ପଳେଇଲେ। ଜାନ୍ ତାଙ୍କୁ କୁହ ନା ଏଇଠୁ ପାଣି ଆସିବ ସାଇଡ଼ରୁ, ପୁରା ଖୋଲା ଦଉଛି।
ହଁ।
ତମେ ସିଏ କହିଲା ତା ସାଙ୍ଗରେ ଦେଖିବାକୁ ଯିବାକୁ, ମୁଁ କହିଥିଲି ତମେ ଗଲନି ଦେଖିକି ଆଇଥାନ୍ତ, ମୁଁ ନ ଗଲେ କିଛି ହେଲା, ତମେ ତ ଯାଇପାରିଥାନ୍ତ ନା ଜାନୁ। ଆଉ ଫ୍ରେଣ୍ଡସ୍, ଏଠି ଟିକେ ମୁଁ ବଡ଼ି ତରକାରୀ ବସେଇଛି। ବାବା, ଏଇଠୁ ଆମ୍ବୁଲି କାଟି ଦିଅ ଟିକେ। ସେ ଦେଖିବେ ଜାନ୍ ତୋଡ଼ା ଆଳୁ ଭଜା, ବଡ଼ି, ଡାଲି ଖାଇଲେ, ଖାଇକି ମମି ପାଇଁ ଡାବା ଧରିଛି। ଆଉ ମୁଁ ଘର ଯାହା ଝାଡ଼ୁ ମାରିଦେଲି, ଏବେ ଯିବି ପାଣି ପୋଛି। ଫ୍ରେଣ୍ଡସ୍, ପୁରା ଘର ଗନ୍ଧିଆ ହେଇକି ଅଛି, କିଛି କାମ ଚାଲିବ ବେଲେ ତ ପୁରା ଗନ୍ଧିଆ ହେଉଛି। ଏଇ ଯାହା ପୁରା ଗନ୍ଧିଆ ହେଇକି ଅଛି, ଏ ଯାହା ପାଣି ପକେଇ ସବୁ ଯାହା ଧୋଇଦେବି। ଏବେ ହେଲାଣି ରାତି 7ଟା ଅଧେ 8ଟା ହେବାକୁ ଆସିଲାଣି। ସକାଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ କିନ୍ତୁ ଏଣ୍ଡ କରିପାରିନଥିଲି, କାହିଁକିନା ଆପଣମାନଙ୍କୁ ତ ଜଣା ଖରାବେଳେ ସେ ବାଲକିନି, ଡ୍ରାଏ ବାଲକିନିର ସେଡ୍ ପକାହେଲା, ତ ଘର ପୁରା ଗନ୍ଧିଆ ହେଇଥିଲା। ଦୁଇଟା ଯାକ ବାଲକିନି ଧୋଇଲି, ସେ ବାଲକିନି ବି ପୁରା ମାଟି ହେଇଥିଲା, କାହିଁକିନା ଗ୍ରିଲ୍ କରିବ ବୋଇଲେ ସେ ସିମେଣ୍ଟ ଏରା ପଡ଼ିଥାଉଛି, ସେ ଯାହା ବି ଧୋଇଲି। ମମିକୁ ହସ୍ପିଟାଲ ଯାନ୍ ଟିଫିନ୍ ଧରି ଯାଇଥିଲେ, ମମି ଯାନ୍ ଖାଇଲେ, ତାପରେ ଟିଫିନ୍ ଧରିକି ଗଲେ। ତାପରେ ମୁଁ ଏ ଘର ଝାଡ଼ୁ ପୋଛା କାମରେ ଲାଗିଲି, କାହିଁକିନା ଘର ପୁରା ଗନ୍ଧିଆ ହେଇଥିଲା। ଆଉ ବାଲକିନି ବହୁତ ଭଲ ଦେଖାଯାଉଛି ଫ୍ରେଣ୍ଡସ୍, ଆକ୍ଚୁଆଲି ଗ୍ରିଲ୍ ବସେଇ ପାରିଲେ ଟିକେ ଅଲଗା ଦେଖାଯାଉଛି। ଇଏ ଦେଖନ୍ତୁ, ଏଇଭଳି ଭାବରେ। ଆଉ ମମିର ଦେହ ଭଲ ନାହିଁ ବୋଲି ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ଆକ୍ଚୁଆଲି ମମି ଆସିଲେ 5ଟା ଅଧ ବେଳକୁ ମମି ଆସିଗଲେ, ସାଲାଇନ୍ ଚଢ଼ା ସରିଲା ଆଉ ମମିର ଡାଇବେଟିସ୍ ଏରା ବଢ଼ିଯାଇଛି, ତ ସେ ଜିନିଷ ହିଁ ରିପୋର୍ଟ ଆସିଲା। କିନ୍ତୁ ଡକ୍ଟର କହିଥିଲେ 8ଟା ଅଧକୁ ପୁଣି ଥରେ ଆସିବାକୁ। ଆଉ ଜାନ୍ ବି ନାହାନ୍ତି, କାହିଁକିନା ଜାନ୍ଙ୍କର ଅଫିସର ତାଙ୍କ ସାଙ୍ଗର ବର୍ଥଡ଼େ, ତ ତାଙ୍କୁ ବହୁତ ରିକ୍ୱେଷ୍ଟ କଲେ। ତ ଜାନ୍ଙ୍କୁ ମୁଁ କହିଲି ଠିକ୍ ଅଛି ତମେ ଯାଅ, ଆଉ ମୋ ମମିଙ୍କୁ ଧରିକିରି ମୁଁ ଯିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମମିଙ୍କୁ ଧରି ପୁଣି ଥରେ ଡକ୍ଟର ଯିବି 8ଟା ଅଧକୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଉଛି ଆଉ ବ୍ଲଗ୍ଟା ବି ଏଣ୍ଡ କରିଦେଉଛି। ମୁଁ ଏବେ ଯାଉଛି ଡକ୍ଟର ପାଖକୁ। ଆଉ ମମି ଏଠି ଦେଖନ୍ତୁ, ଏ ଘର ବନ୍ଦ ଅଛି, ମୁଁ ଲ୍ୟାପଟପ୍ରେ ବସିକିରି କାମ କରୁଥିଲି ଆଉ ମମି ଶୋଇଛନ୍ତି। ତ ମୁଁ ଯାଉଛି ମମି ଧରି ଡକ୍ଟର ପାଖକୁ। ଚାଲନ୍ତୁ, ମୁଁ ଫଟାଫଟ ରେଡ଼ି ହେଇଯାଉଛି ଆଉ ମମି ପାଖକୁ ଯିବା ଡକ୍ଟର ପାଖକୁ। ଆଉ ମୁଁ ଜାନ୍ ଫୋନ୍ କରି ବର୍ଥଡ଼େରେ ତାଙ୍କର କ'ଣ ଖାଇକରି ଆସିବେ କି ନାହିଁ ମୁଁ ଜାଣିନି। ସାଙ୍ଗରୁ ଯାଇଛନ୍ତି, ଖାଇ ଯଦି ଆସିବେ ମମିର ମୋର କ'ଣ ରୋଟି ଏରା ବନେଇଦେ ଆଉ ଭାତ ଅଛି ଟିକେ। ତ ଚାଲନ୍ତୁ, ପୁରା ଲେଟ୍ ହେଲାଣି, ମୁଁ ଡକ୍ଟର ପାଖକୁ ଯାଉଛି। ଡକ୍ଟର ପାଖରୁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି।